ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆମେ ଚୈତ୍ର ମାସର ଏଇ ଶେଷ ମଙ୍ଗଳବାରଟି କେମିତି ପୂଜା କଲୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା କେମିତି ଆମେ ପୂଜା କଲୁ। ବର୍ତ୍ତମାନ ଆମର ଠାକୁରଙ୍କ ପାଇଁ କୋଠି ଲେଖା ଷ୍ଟାର୍ଟ ହେଉଛି। ଆମେ ଠାକୁରଙ୍କ କୋଠି ଲେଖି ସାରିଲୁଣି, ଟିକେ ଚିତା ପଡ଼ୁଛି। ଆମେ ଚାଉଳକୁ ଓଭରନାଇଟ୍ ସୋକ୍ କରିକି ରଖିଥିଲୁ, ୟାକୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛୁ ଚିତା ପକାଇବା ପାଇଁ। ବର୍ତ୍ତମାନ ସକାଳ ପ୍ରାୟ 8:30ରୁ 9ଟା ମଧ୍ୟରେ ଅଛି। ଆମେ ସକାଳୁ ସକାଳୁ ପୂଜା ଜଲ୍ଦି ସାରିଦେଉ। ସମସ୍ତେ ଆସି ପହଞ୍ଚିଗଲେ ଆମେ ପୂଜା ଆରମ୍ଭ କରିବୁ। ବର୍ତ୍ତମାନ ଠାକୁର ସ୍ଥାପନା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଠାକୁର ସ୍ଥାପନା ପରେ ଆମେ ଚିତା ଲେଖା ବି ଆମର ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ପୂର୍ଣ୍ଣକୁମ୍ଭ, ଯେଉଁଟାକୁ କଳସ କହନ୍ତି, ଆମେ ସେଇଟା ବସେଇ ସାରିଲୁଣି। ଫୁଲ, ଦୁବ, ଶଙ୍ଖ, ଅରୁଆ ଚାଉଳ ସବୁ ରେଡ଼ି ରଖିଛୁ। ଆଉ ଠାକୁର ବି ସ୍ଥାପନା ହେଇସାରିଲେଣି। ନଡ଼ିଆରେ ହଳଦୀ ଲଗେଇକି ଫୁଲ ଆଉ ମାଆଙ୍କ ପାଇଁ ସାଲୁକନା ସବୁ ରେଡ଼ି କରିକି ରଖି ସାରିଲୁଣି। ବର୍ତ୍ତମାନ ଟିକେ ସିନ୍ଦୁର ମାଆଙ୍କଠି ଦେଇଦେବା। ଆଉ ଯେଉଁମାନେ ସବୁ ଗୁଆ ବସେଇଥିଲେ, ସେଇ ଗୁଆ ଗୁଡ଼ା ମଧ୍ୟ ସଜେଇକି ଆମେ ରଖିଛୁ। ଆଉ ଗୁଆରେ ମଧ୍ୟ ସିନ୍ଦୁର ଦେଇଛୁ ଆଉ ଠାକୁରାଣୀଙ୍କ ପାଖରେ ମଧ୍ୟ ସିନ୍ଦୁର ଦେଉଛୁ। ବର୍ତ୍ତମାନ ଫୁଲ ମାଳ ଗୋଟେ ମାଆଙ୍କ ଦେହରେ ଲଗେଇଦେବୁ। ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଆମେ ବର୍ତ୍ତମାନ ହଳଦୀ ପାଣିରେ ଠାକୁରାଣୀଙ୍କୁ ଗାଧେଇ ଦେଉଛୁ। ସମସ୍ତେ ମିଶିକି ହୁଳହୁଳି ମଧ୍ୟ ପକାଉଛୁ। ଏହାପରେ ମାଆଙ୍କ ପାଖରେ ଝୁଣା, ଧୂପ, ଦୀପ ସବୁ ଲାଗି ଆମେ କରିଦେଲୁ ଏବଂ ପଣା ସମସ୍ତଙ୍କର ଭୋଗରୁ କଦଳୀ ଆଉ ଛେନା ଆଣିକି ଆମେ ପଣା ମଧ୍ୟ ବନେଇକି ମାଆଙ୍କ ପାଖେ ପଣା ଭୋଗ କରିସାରିଲୁଣି। ବର୍ତ୍ତମାନ ଆମେ ଫଳ ସବୁ କାଟୁଛୁ ମାଆଙ୍କ ପାଖରେ ଭୋଗ ହେବ ବୋଲି। ଆମେ ଆକ୍ଚୁଆଲି 10ରୁ 15 ଜଣ ମିଶିକି ଆମେ ପୂଜା କରୁ। ସମସ୍ତଙ୍କ ଭୋଗ ମିଶେଇକି ଆମେ କାଟିକି ଏକାଠି ରଖୁ ଏବଂ ବହି ବୋଲା ସରିଗଲା ପରେ ଆମେ ଏ ଭୋଗକୁ ମାଆଙ୍କ ପାଖରେ ଲଗେଇବୁ ଆଉ ସମସ୍ତେ ତାପରେ ଯେଝା ଯେଝା ବାଣ୍ଟିକି ନେବୁ। ବର୍ତ୍ତମାନ ଆମର ଧୂପ ଦୀପ ଲାଗି ପଣା ଭୋଗ ହେଇସାରିଲାଣି। ଦେଖନ୍ତୁ, ଏଠି ବହି ପଢ଼ା ହେଉଛି। ବହି ଅଧାରୁ ଅଧିକ ପଢ଼ା ସରିଗଲାଣି। ଆଉ ଚୈତ୍ର ମଙ୍ଗଳବାର ବହି ପଢ଼ା ସରିଲା ପରେ ଏଇ କଟା ହେଇଥିବା ଭୋଗକୁ ମାଆଙ୍କ ପାଖରେ ଲଗେଇବୁ। ବର୍ତ୍ତମାନ ଆମର ଭୋଗ ସରିଗଲାଣି କଟା ଏବଂ ବହି ପଢ଼ା ମଧ୍ୟ ସରିଗଲାଣି। ବର୍ତ୍ତମାନ ମାଆଙ୍କୁ ଭୋଗ ଲଗେଇବୁ ଆଉ ସମସ୍ତେ ମିଶିକି ଧୂପ, ଦୀପ, କର୍ପୂର ଆଳତି, ଝୁଣା, ଧୂପ ମାଆଙ୍କୁ ବର୍ତ୍ତମାନ ସମସ୍ତେ ଦେବୁ। ଏକାଠି ହେଇଛୁ। ବନ୍ଦେଇବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଏଠି ବର୍ତ୍ତମାନ ଆମେ ସମସ୍ତେ, ଖରା ବହୁତ ଜୋରରେ ହେଉଛି, ଯେଉଁମାନେ ଭୋଗ କାଟୁଛନ୍ତି ସେ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବସିଛନ୍ତି। ଆଉ କିଛି ଆମେ, ଯେହେତୁ ରାସ୍ତାଟା ଏଇଟା ରାସ୍ତା କଡ଼ରେ, ଆଉ କିଛି ଜଣ ଆମେ ବସିଛୁ ଏଠି। ବର୍ତ୍ତମାନ ଆମର ପୂଜା ସରିଗଲାଣି। ଏବେ ସମସ୍ତେ ହଳଦୀ ପାଣିରେ ପରସ୍ପର ଗୋଡ଼ ଟିକେ ଧୋଇବୁ ଏବଂ ସିନ୍ଦୁର ପରସ୍ପରକୁ ଟିକେ ଲଗେଇଦେବୁ। ବର୍ତ୍ତମାନ ଆମର ଭୋଗ ଚକଟା ହେଉଛି। କୋରା ନଡ଼ିଆ, ଯେଉଁମାନେ ସବୁ ନଡ଼ିଆ ଆଣିଥିଲେ ତାକୁ ସବୁ ଏକାଠି କରିକି ଭୋଗରେ ମିଶାଇ ଦେଲୁ। ବର୍ତ୍ତମାନ ଏଇ ଭାଉଜ ଆସିଲେ ଭୋଗ ଲଗାଇବା ପାଇଁ ମାଆଙ୍କ ପାଖରେ। ବର୍ତ୍ତମାନ ଆମର ଭୋଗ ଲଗା କାର୍ଯ୍ୟକ୍ରମ ସରିଗଲାଣି। ଏଇଠି ଆମେ ଟିକେ କଥାବାର୍ତ୍ତା ହେଉଛୁ, ସେଠି ପୂଜା ମଧ୍ୟ ଚାଲିଛି। ଚୈତ୍ର ମଙ୍ଗଳବାର ପୂଜା ଆମର ଏପଟେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କରନ୍ତି। ଏଇଟା ଏକ ମାନସିକ ପୂଜା। କିଏ ଶ୍ରଦ୍ଧାରେ ମଧ୍ୟ ରଖନ୍ତି, କିଏ ମାନସିକ କରିକି ମଧ୍ୟ ରଖନ୍ତି। ମୁଁ ତ ମୋ ପୁଅ ପାଇଁ ମାନସିକ କରିକି ଏ ପୂଜା ରଖିଥିଲି। ବର୍ତ୍ତମାନ ଆମେ ପରସ୍ପରକୁ ସିନ୍ଦୁର ଲଗାଇ ଦେଉଛୁ ଏବଂ ପରସ୍ପର ପାଦକୁ ହଳଦୀ ପାଣିରେ ଧୋଇକି ନିଜ ଲୁଗା କାନିରେ ପୋଛିଦେବୁ। ଶେଷ ପାଳିରେ ଆମେ ଏଇ ପାଦ ଧୁଆ କାର୍ଯ୍ୟକ୍ରମଟି କରିଥାଉ। ଦେଖନ୍ତୁ, ଏଠି ଜଣେ ଭାଉଜ ମୋ ପାଦ ଧୋଇବାକୁ ଆସିଛନ୍ତି। ବର୍ତ୍ତମାନ ମୁଁ ବି ସମସ୍ତଙ୍କ ପାଦ ଧୋଇବି। ଏଇ ଯେଉଁ ପାଦଧୁଆ ପ୍ରଥାରେ ଏଠି କେହି ବଡ଼ ସାନ ନଥାନ୍ତି। ଆକ୍ଚୁଆଲି ମଙ୍ଗଳବାର ଶେଷ ପାଳିରେ ସେଇ ମାଆଙ୍କର ହଳଦୀ ପାଣିରେ ସମସ୍ତେ ବଡ଼ ସାନ ସମସ୍ତେ ପରସ୍ପରଙ୍କ ପାଦ ଧୋଇକି ପରସ୍ପରକୁ ସିନ୍ଦୁର ଲଗେଇବେ। ବର୍ତ୍ତମାନ ମୁଁ ମାଉସୀଙ୍କ ପାଦ ଧୋଇଦେଲି। ମୁଁ ବର୍ତ୍ତମାନ ସମସ୍ତଙ୍କ ପାଦକୁ ଧୋଇକି ନିଜ ଲୁଗା କାନିରେ ପୋଛି ଦେଉଛି। ମୁଁ ତ ଏଇ ପ୍ରଥା ବିଷୟରେ ଜାଣିନଥିଲି। ଏଠି ପୂଜାରେ ସମସ୍ତେ ଆସି କହିଲେ କି ଏମିତି ହୁଏ ବୋଲି। ଆମେ ଯେବେଠୁ ମୁଁ ଏଠି ପୂଜା କଲିଣି, ଆମେ ଏଇ ପ୍ରଥା ଶେଷ ପାଳିରେ ପାଳିଥାଉ। ଏହିପରି ଭାବରେ ଚୈତ୍ର ମଙ୍ଗଳବାର ଶେଷ ପାଳି ଆମେ ପାଳିଲୁ, ପୂଜା କଲୁ। ଆଉ ଆପଣମାନେ ମଧ୍ୟ ଆଶା କରୁଛି ଜାଣିଥିବେ, ଏହିପରି ଭାବେ ଚୈତ୍ର ମଙ୍ଗଳବାର ପୂଜା ହୋଇଥାଏ। ଏ ବର୍ଷ ଯେହେତୁ ପୂର୍ଣ୍ଣିମା ଦିନ ହିଁ ଚୈତ୍ର ମଙ୍ଗଳବାର ଶେଷ ପାଳି ଥିଲା 10:30 ପର୍ଯ୍ୟନ୍ତ, ଆଉ ଏଇ ବର୍ଷ 5 ପାଳି ପଡ଼ିଥିଲା। କେବେ କେବେ 4 ପାଳି ମଧ୍ୟ ପଡ଼ିଥାଏ। 2024ର ଚୈତ୍ର ମଙ୍ଗଳବାର 5 ପାଳି ପଡ଼ିଥିଲା। ଆଉ ଯେଉଁମାନଙ୍କର ବିରଜା ପଞ୍ଜିକା ସଂକ୍ରାନ୍ତି ହିସାବରେ ମାସ ପାଳନ୍ତି, ସେମାନଙ୍କର 4 ପାଳି ପଡ଼ିଥିବ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଜୟ ଜଗନ୍ନାଥ। ଏହିପରି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି ନେକ୍ସଟ ୱିକ୍ରେ। Thank you.